ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜଗୁରୁ ସାହି ଛକଠାରେ ଗୋଷ୍ଠାଷ୍ଟମୀ ପାଳନ ପୂର୍ବକ ଗୋ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚିନ୍ମୟ ମିଶନର ସନ୍ଥ ନିଗମାନନ୍ଦ ସରସ୍ୱତୀ ମହାରାଜ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଯୋଗଦେଇ ଏହି କାର୍ଯ୍ୟକ୍ରମର ପୂଜନ ପୂର୍ବକ ଶୁଭୋଦ୍ଘାଟନ କରିଥିଲେ। ପୀଠ ପରିଷଦ ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଦକ୍ଷିଣ ବିଭାଗ ସଂଗଠନ ସଚିବ ଶ୍ରୀ ଜଗନ୍ନାଥ ରଥ ଶର୍ମା, ଜିଲ୍ଲା ସଭାପତି ନୃସିଂହ ଚରଣ ପଟ୍ଟନାୟକ, ଜିଲ୍ଲା ସଂଗଠକ ସମ୍ପାଦକ ଅନିଲ ଜେନାଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଏହାର ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଯାଜପୁର କୀର୍ତ୍ତନ ମଣ୍ଡଳୀ, ସୀତାପୁର କୀର୍ତ୍ତନ ମଣ୍ଡଳୀ ଏବଂ ଖାରଡ଼ାର କୀର୍ତ୍ତନୀ ମଣ୍ଡଳୀଙ୍କ ଦ୍ୱାରା ନଗର ପରିକ୍ରମା ପୂର୍ବକ ଜଗନ୍ନାଥ ମନ୍ଦିର, ବାଟବୋଡ଼ ସାହି, ବଜାର ଛକ, 12 ନମ୍ବର ୱାର୍ଡଠାରେ ଗୋ ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଗୋଷ୍ଠାଷ୍ଟମୀ ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଉଦଯାପନୀ କରାଯାଇ ଗୋ ସମ୍ପଦ ସୁରକ୍ଷା ଉପରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।